ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ଗାଁର ଯୁକ୍ତ 2 ଛାତ୍ର ଜଲାଲ ଗତକାଲି ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଆଜି ଜଲାଲଙ୍କର ମୃତ ଶରୀର ଉଦ୍ଧାର ହୋଇଛି। ମୃତ ଯୁବକ ମର ଶରୀରକୁ ବାଜରଘାଟ ପୋଲ ମଝି ରାସ୍ତାରେ ଉପରେ ରଖି ଗ୍ରାମବାସୀ ଏବଂ ମୃତକଙ୍କ ସମ୍ପର୍କୀୟ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତାରୋକ କରିଥିଲେ, ଯାହାଫଳରେ ବରୁଆଁ ବାଲିଚନ୍ଦ୍ରପୁର ମୁଖ୍ୟ ରାସ୍ତା 3 ଘଣ୍ଟା ଧରି ବନ୍ଦ ରହିବା ଦୂର ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବ୍ରାହ୍ମଣୀ ନଦୀରେ ବେଆଇନ ବାଲିଘାଟ ଯୋଗୁଁ ଗତକାଲି ଏକ ଯୁବକର ନଦୀରେ ବୁଡ଼ି ମୃତ୍ୟୁ ଘଟିଥିଲା। ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନଥିଲେ। ଗ୍ରାମବାସୀ ବହୁ ସମୟ ଧରି ରାସ୍ତାରୋକ କରିଥିବାରୁ ଘଟଣାସ୍ଥଳରେ ବ୍ରହ୍ମବର୍ଦ୍ଦା ପୋଲିସ ଓ ରସୁଲପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ଦେବା ଓ ବାଲି ମାଫିଆମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତା ରୋକରୁ ହଟିଥିଲେ। ରସୁଲପୁରରୁ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦୁଇ ଜଣ ପିଲା ନଈରେ ଗାଧେଇ ଯାଇଥିଲେ, ଖସି ପଡ଼ିଥିଲେ। ଯେଉଁ ବହୁତ ମାନେ ଗड्ଡା ଅଛି, ଯାହାକି ଗड्ଡା ଯେଉଁ ଆମର ବାଲିଘାଟ ବେଆଇନ ଭାବରେ ଚାଲିଛି, ସେଇ JCB ଗୁଡ଼ାକ ଯେଉଁ ବାଲିଘାଟ ମାନେ କରିଛି ଗड्ଡା କରିକି, ସେଇଥିରେ ପିଲା ଦୁଇଟା ଖସି ଯାଇଥିଲେ। ଆଉ ଜଣେ ଅନ୍ୟ ପିଲା ଯେଉଁଟା ବୁଡ଼ି ଯାଇଛି, ଯେ ମରିଯାଇଛି, ସେଇଟା ଉଦ୍ଧାର କରିବାକୁ ଯାଇଥିଲା। ସେ ପିଲା ତ ବଞ୍ଚିଗଲେ, ଏଇ ପିଲାଟା ଖସିକି ବୁଡ଼ି ଯାଇଥିଲା। କାଲି ଫାୟାର ବାହିନୀ ଆସିକି ଖୋଜାଖୋଜ କରିଥିଲେ, ପାଇନଥିଲେ। ଆଜି ସକାଳୁ ଆସିକି ପାଇଲେ। କିନ୍ତୁ ଆମର କହିବାର ଦୁଃଖର କଥା ଯେ ମା ବାପାଙ୍କର ଯେଉଁ ପୁଅଟା ଚାଲିଗଲା, ତାକୁ କେମିତି ମୁଆବଜା ମିଳୁ। ଆଉ ଆମେ ଚାହୁଁଛୁ ଯେଉଁ ବେଆଇନ ଭାବରେ ବାଲିଘାଟ ଯିଏ ଚଲାଉଥିଲେ, ଯେଉଁ ମାଲିକମାନେ ଚଲାଉଥିଲେ, ଯେଉଁ ଗାଁବାଲା ଆମର ମିଶିକି ମିଳିତ ଭାବରେ କାମ କରୁଛନ୍ତି, ସେମାନେ ସେ ପିଲାର ମା ବାପାଙ୍କୁ ମୁଆବଜା ଦିଅନ୍ତୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ବାଲିଘାଟ ବନ୍ଦ ହଉ, ନହେଲେ ଏମିତି ନିରୀହ ଲୋକ ମରିକି ଚାଲିଯିବେ ଆମ ଗାଁରୁ। ଆଉ ଯେଉଁ ହିସାବରେ ଆମର ବାଲିଘାଟର ଯେଉଁ ବେଆଇନ ଭାବରେ ବାଲି ଉଠୁଛି ବା ଆଇନରେ ବି ଉଠୁଛି, ଆମେ ବନ୍ଦ କରିବା। ମାନେ କାହିଁକି ନା ଆମର ଗ୍ରାମବାସୀ ବାଲିକୁ ଯେଉଁ 100 ଟଙ୍କାରେ ମିଳୁଥିଲା, ଆଜି ହଜାର ହଜାର ଟଙ୍କା ସେ ବାଲି ବିକ୍ରି ହେଉଛି। ସେ ଗରିବ ଲୋକ ଆଜି କାମ କରିପାରୁନାହିଁ। ଏମାନେ ଅନ୍ୟ ଜାଗାରେ ବେଆଇନ ଭାବରେ ବେପାର କରିକି ପୋଷି ହେଉଛନ୍ତି। ଆଜି ଏ ଗରିବ ଲୋକ ହଇରାଣ ହେଉଛନ୍ତି। ଏ ବାଲିଘାଟ ଆମର ବ୍ରହ୍ମବର୍ଦା, ଆମର ଝାଲପଡ଼ା ଏରିଆରେ ବାଲିଘାଟ ପୁରା ବନ୍ଦ ହଉ।
ଇଲିଗାଲ ବାଲିଘାଟ, ଏ ବବଲୁ ଜେନା ବୋଲିକି ଗୋଟେ କଣ୍ଟ୍ରାକ୍ଟର ଅଛି। ଦୀର୍ଘ 3-4 ବର୍ଷ ହେଲା ବେଆଇନ ବାଲି ଦିନ ରାତି ଶହ ଶହ ହାଇୱା ବାଲି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ପଶ୍ଚିମ ବଙ୍ଗାଳକୁ ସପ୍ଲାଏ କରୁଛି। ସରକାରର ହଜାର ହଜାର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛି, କିନ୍ତୁ ଏଠି ପ୍ରଶାସନ ନୀରବ, କେହି କିଛି କହୁନାହାନ୍ତି। ଯେତେବେଳେ ଲୋକମାନେ କମ୍ପ୍ଲେନ୍ କଲା ବେଳକୁ ସେମାନେ କହୁଛନ୍ତି ତାଙ୍କର ନିଲାମ ଅଛି। ଏତେ ବଡ଼ ବଡ଼ ଗହିର କରି ଯାଇଛନ୍ତି, 20 ଫୁଟ, 30 ଫୁଟ। ସେ ପିଲା ଗାଧେଇ ଯାଇଥିଲା, ଗୋଡ଼ ଖସିଗଲା। ଦୁଇଟା ପିଲା ବଞ୍ଚି ଆସିଲେ, ଗୋଟେ ପିଲା ବୁଡ଼ି ମରିଗଲା। ଆପଣ ଯାଇକି ଫିଲ୍ଡ ଇନକ୍ୱାରି କରନ୍ତୁ।
ଏବେ ଦାବି ଆପଣମାନଙ୍କର କ'ଣ ରହିବ?
ଆମର ଦାବି, ବେଆଇନ ବାଲିଘାଟ ମାଫିଆ ଯିଏ ଚଲାଉଥିଲା ବବଲୁ ଜେନା, ସେ ଗିରଫ ହଉ। ତାପରେ ତାର ମେସିନ୍ ନିଲାମ ହଉ। ସରକାରୀ ଖଜଣା ଯେଉଁ ପର୍ଯ୍ୟନ୍ତ ତାର ଟିକେଟ ମାପ କରିକି ନିଆଯାଉ। ନେଲା ପରେ ଯଦି ସେ ନ ଚୁକାଇ ପାଇଲା, ଏଇ ଯେ ହାଇୱା ଗୁଡ଼ାକ ନିଲାମ କରିକି ସରକାର ଖଜଣାକୁ ଯାଉ। ଆମର ଏତିକି ଦାବି। ଆଉ ପିଲା ଯେଉଁ ମରିଛି, ସରକାର ତରଫରୁ ଯାହା ସାହାଯ୍ୟ ସରକାର ଦେଉଛନ୍ତି, ସେ ପିଲାକୁ ମିଳୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।